ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2022 ମସିହା ଫେବୃଆରୀ ମାସ 26 ତାରିଖ ଶନିବାର, କୁମ୍ଭ ଫାଲ୍ଗୁନ ଦିନ 14, କୃଷ୍ଣ ଦଶମୀ, ମୂଳାଧନୁ, ସୂର୍ଯ୍ୟୋଦୟ 6:10, ସୂର୍ଯ୍ୟାସ୍ତ 17:51, ଦିନାର୍ଦ୍ଧ 12:01, ନିଶାର୍ଦ୍ଧ 01। କୃଷ୍ଣ ଦଶମୀ। ଯୋଗିନୀ ଉତ୍ତର ଦିଗରେ 10:45 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଅଗ୍ନିକୋଣରେ ତୁଳା କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର, ବୃଷ ସିଂହ କନ୍ୟା ରାଶି ପାଇଁ ଘାତବାର, ବୃଶ୍ଚିକ ରାଶି ପାଇଁ ଘାତତିଥି, ସିଂହ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି। ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ର, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦ୍ୱିଜା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 10:36 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତରଭାଦ୍ର, ପୁଷ୍ୟା, ସ୍ୱାତି, ଶତଭିଷା, ଆଦ୍ରା, ହସ୍ତା, ଶ୍ରବଣା, ରୋହିଣୀ, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତ୍ତିକା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 13:28ରୁ 14:56 ପର୍ଯ୍ୟନ୍ତ, କାଳବେଳା 6:10ରୁ 7:38 ପର୍ଯ୍ୟନ୍ତ, 16:23ରୁ 17:51 ପର୍ଯ୍ୟନ୍ତ, କାଳରାତ୍ରି 17:51ରୁ 19:23 ପର୍ଯ୍ୟନ୍ତ ଓ 4:38ରୁ 6:10 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 9:05ରୁ 10:33, ଗୁଳିଆ କାଳ 6:10ରୁ 7:38, ଯମଗଣ୍ଡ 13:28ରୁ 14:56। ସିଂହ ରାଶି। ଆଜି ଆପଣଙ୍କ ମନରେ ନୂତନ ଚିନ୍ତାଧାରା ଆସିବ। ଆପଣ କିଛି ନୂଆ କରିବାକୁ ଚିନ୍ତା କରିବେ। ଅଫିସରେ ଜୁନିୟରମାନେ ଆପଣଙ୍କଠାରୁ କିଛି ନୂଆ ଶିଖିବାକୁ ଚାହାନ୍ତି। ଉଚ୍ଚ ପଦାଧିକାରୀମାନଙ୍କ ଆପଣଙ୍କର ଦକ୍ଷତାକୁ ପ୍ରଶଂସା କରିବେ। ଉଚ୍ଚଶିକ୍ଷା ପାଇଁ ବିଦେଶ ଯିବାକୁ ଚାହୁଁଥିବା ଛାତ୍ରମାନଙ୍କ ପାଇଁ ଏହା ଏକ ଭଲ ଦିନ। ପରିବାରରେ ସୁଖ ପରିବେଶ ରହିବ। ଲଭମେଟ୍ ସହିତ ଦିନଟି ଭଲ ହେବ। ଆପଣ କୌଣସି ସ୍ଥାନକୁ ଏକ ଲମ୍ବା ଡ୍ରାଇଭ୍ ପାଇଁ ଯାଇପାରିବେ। ଆଜି ଆପଣ ନିଜ ସାଥୀଙ୍କଠାରୁ ଭଲ ଖବର ପାଇପାରିବେ। ଆଜି ତୁମେ ପତ୍ନୀଙ୍କଠାରୁ ଭଲ ପ୍ରେମ ପାଇବ। ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆଜି ଆପଣ ସାଥୀଙ୍କଠାରୁ ସୁଖ ପାଇପାରିବେ। ତୁମେ କାହାକୁ ଭେଟିପାରିବେ ଏବଂ ସେ ତୁମର ଜୀବନସାଥୀ ହୋଇପାରେ।